ସେପଟେ କେନ୍ଦ୍ରାପଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଷଷ୍ଠ ଦିନରେ ପାରମ୍ପରିକ ରୀତିନୀତିରେ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଉତ୍ସବ ମୁଖର ହୋଇଉଠିଛି କେନ୍ଦ୍ରାପଡ଼ା। ସହରରେ 69ଟି ମଣ୍ଡପ ସମେତ ସହରର ଉପକଣ୍ଠରେ ଶତାଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ଜାକଜମକରେ ପୂଜା ହେଉଥିବା ବେଳେ ରଙ୍ଗୀନ ଆଲୁଅ ଏବଂ ତୋରଣରେ ସଜ୍ଜିତ ହୋଇଛି ମଣ୍ଡପ। ମାଙ୍କ ଦର୍ଶନ ସହିତ ପୂଜାରେ ବୁଲି ସାଜସଜ୍ଜାକୁ କୈଳାସ ବର୍ତ୍ତମାନର କିଛି ଚିତ୍ର ଦେଖାଇବେ, ଲୋକଙ୍କ ଉତ୍ସାହ।
ଆସନ୍ତାକାଲି ହେଉଛି ଶେଷ ଦିବସ ରହିଛି ପୂଜାର। ସେଥିପାଇଁ ଯଦି କହିବା ଯେ ଶ୍ରଦ୍ଧାଳୁ
କୈଳାସ ସାହୁ ଆମ ସହିତ ଯୋଡ଼ିଛନ୍ତି ଏବଂ ବର୍ତ୍ତମାନର ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି। କେନ୍ଦ୍ରାପଡ଼ାର ଦୃଶ୍ୟ ଆପଣମାନେ ଦେଖି ଅନୁମାନ କରିପାରୁଥିବେ ଲୋକେ କେତେ ଉତ୍ସାହିତ ଅଛନ୍ତି ଏବଂ କାହିଁକି ବା ନ ହେବେ, କାରଣ 2 ବର୍ଷ ପରେ ପୁଣି ଥରେ ଏଇଭଳି ଏକ ଅବସର ମିଳିଛି। କାରଣ କରୋନା କଟକଣା ପାଇଁ 2 ବର୍ଷ ଗଜଲକ୍ଷ୍ମୀ ପୂଜା ଫିକା ପଡ଼ିଯାଇଥିଲା ଏବଂ 2 ବର୍ଷ ପରେ ଯେତେବେଳେ କରୋନା କଟକଣା ହଟିଛି, ଲୋକଙ୍କର ଭିଡ଼ ହିଁ ବୟାନ କରୁଛି ଲୋକଙ୍କର ଉତ୍ସାହ ଏବଂ ଉଦ୍ଦୀପନା କେତେ ଅଛି। ପୁଣି ଥରେ କୈଳାସ ଆମ ସହିତ ଯୋଡ଼ିଛନ୍ତି। କୈଳାସ, ଯାହା ସୂଚନା ଦେଉଥିଲେ, ଲୋକଙ୍କର ଉତ୍ସାହ କିଭଳି ରହିଛି ସାଜସଜ୍ଜା ଆୟୋଜନ ସମ୍ପର୍କରେ?
ନିହାତି ଭାବରେ କହିବା ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଯେହେତୁ କହିବା 2 ବର୍ଷ ଧରି ପୂଜାକୁ ଉପଭୋଗ କରିପାରିନଥିଲେ, ତେଣୁକରି ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। କ'ଣ କହିବେ ମ୍ୟାଡ଼ାମ, କେତେ ମଣ୍ଡପ ବୁଲିଲେଣି, କେମିତି କ'ଣ ଉତ୍ସାହ ଦେଖୁଛନ୍ତି, କେମିତି ସାଜସଜା ହେଇଛି?
ବହୁତ ବହୁତ ବୁଲିଲୁଣୁ। କେନ୍ଦ୍ରାପଡ଼ା 3 ବର୍ଷ ହେଲାଣି ହେଇନଥିଲା, 2 ବର୍ଷ ହେଲାଣି ହେଇନଥିଲା, 3 ବର୍ଷକୁ ପଡ଼ିଛି। ସେଥିପାଇଁ ଏ ବର୍ଷ ବହୁତ ଜୋରଦାର, ପୁରା ବହୁତ ଧୁମଧାମରେ ହେଉଛି। ମାନେ ମେଢ଼ ବହୁତ ହେଇଛି, ଗେଟ୍ ବି ବହୁତ ହେଇଛି। ମାନେ ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଅଧିକା ହେଇଛି। ଆମେ ବି ପ୍ରତିଦିନ ବୁଲିବା ପାଇଁ ଆସୁଛୁ। ଯେହେତୁ ଆମେ କେନ୍ଦ୍ରାପଡ଼ାର ବାସିନ୍ଦା, ଆମେ ପ୍ରତିଦିନ ଏଠି ବୁଲୁଛୁ, ବହୁତ ମାନେ ଏନ୍ଜୟ କରୁଛୁ ପୂଜାକୁ।
ନିହାତି ଭାବରେ କହିବେ କେମିତି ଦେଖୁଛନ୍ତି ମ୍ୟାଡ଼ାମ, 2 ବର୍ଷ ପରେ ମାଆଙ୍କୁ ଦର୍ଶନ କରୁଛନ୍ତି, ପୁଣି ଯେଉଁ ଅପେକ୍ଷା ଥାଏ ସମସ୍ତଙ୍କର ଗଜଲକ୍ଷ୍ମୀ ପୂଜା।
କେନ୍ଦ୍ରାପଡ଼ାବାସୀ ପ୍ରଥମେ ତ ଅପେକ୍ଷା କରିଥାଉ କେମିତି ଗଜଲକ୍ଷ୍ମୀ ପୂଜା ହେବ। ତ ଦୀର୍ଘ 2 ବର୍ଷ ହେଲା ଯେଉଁ କୋଭିଡ଼ କଟକଣା ଭିତରେ ଆମେ ଗତି କରୁଛେ ସମସ୍ତେ, ତ ସେଥିପାଇଁ କୌଣସି ପୂଜା ଆମେ ତ ସେଲିବ୍ରେସନ୍ କରିପାରିନଥିଲୁ। ଯେହେତୁ ଏ ବର୍ଷ ସୁଯୋଗ ମିଳିଛି, ତ କୋଭିଡ଼ର କିଛି ନିୟମ କାନୁନ ଆମ ଭିତରେ ବି ନାହିଁ, ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ। ଆଉ ବହୁତ ପୂଜା ବି ସେଲିବ୍ରେଟ୍ କରୁଛୁ, ଦେଖୁଛୁ। ବିଭିନ୍ନ ପ୍ରକାର ଆମେ ମିନିମମ୍ ତ 100ରୁ ଏବଭ ତ ହେଇଯାଇଛି ପୂଜା ମଣ୍ଡପ ହେଇଛି, ତାର ବିଭିନ୍ନ ଷ୍ଟଲ୍ ମଧ୍ୟ ପଡ଼ିଛି, ଦେଖିବା ପାଇଁ ମିଳୁଛି। ତ ଖାଇବା ପାଇଁ ଆଉ ବୁଲିବା ପାଇଁ ବି ବହୁତ ମଜା ଲାଗୁଛି, କାରଣ ଦୀର୍ଘ 2 ବର୍ଷରେ ଯେତେବେଳେ ଆମେ କୋଭିଡ଼ କଟକଣା ଭିତରେ ଥିଲୁ, ଯେହେତୁ ଆମେ ତ ଏଗୁଡ଼ା କିଛି ମଜା ନେଇପାରୁନଥିଲୁ, ତଥାପି ସାଙ୍ଗସାଥିମାନଙ୍କ ସହିତ ଆମେ ଆସିଛୁ ଆଉ ବୁଲିବା ପାଇଁ। ତ ଆମେ ଭାବୁଛୁ ଏଇ ବର୍ଷ ତ ସବୁଠାରୁ ଭଲ ହେଇଛି ପୂଜା, ଭାବୁଛୁ ଭଲ ହେଇଛି।
କ'ଣ କହିବେ ମ୍ୟାଡ଼ାମ, କାଲି ସରୁଛି ପୂଜା, ଅପେକ୍ଷା ଥିଲା କାଲି ପୂଜାର, ପୂଜା ବହୁତ ଧୁମଧାମରେ ପାଳନ ହେଉଛି, କେମିତି ଦେଖୁଛନ୍ତି ସାଜସଜା, କେମିତି ଉତ୍ସାହ ରହିଛି, ଭିଡ଼ ରହିଛି?
ବହୁତ ତ ଉତ୍ସାହ ରହିଛି, ବହୁତ ବି ଭିଡ଼, ପ୍ରବଳ ଭିଡ଼ ହେଉଛି। ଆଉ ସେ କେନ୍ଦ୍ରାପଡ଼ାରେ ଯେତେକ ମେଢ଼ ଅଛନ୍ତି, ଏଇ ସଦ୍ଭାବନା କ୍ଲବ ଏକ ନମ୍ବରରେ ଗଣାଯାଉଛି, ଯାହା ବି ମୁଁ ଦେଖିପାରୁଛି। ବହୁତ ବଡ଼ ସୁନ୍ଦର, ବହୁତ ସୁନ୍ଦର ବି ସଜା ହେଇଛି, ମେଢ଼ ବି ବହୁତ ସୁନ୍ଦର ଲାଗୁଛି।
ତେବେ ନିହାତି ଭାବରେ କହିବା ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ଯେହେତୁ 2 ବର୍ଷ ପରେ ପୂଜା ଅନୁଷ୍ଠିତ ହେଉଛି ଏବଂ କଟକଣା ମୁକ୍ତ ପୂଜା ହେଉଥିବାରୁ ନିହାତି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବିଭିନ୍ନ ମଣ୍ଡପରେ ରହିଛି। କାରଣ ଆସନ୍ତାକାଲି ହେଉଛି ପୂଜାର ଶେଷ ଦିନ ରହିଛି ଏବଂ ଏହାପରେ 2 ଦିନ ଧରି ମେଲଣ ଅନୁଷ୍ଠିତ ହେବ। କ'ଣ କହିବେ ମ୍ୟାଡ଼ାମ, କେତେ ମଣ୍ଡପ ବୁଲିଲେଣି, କେମିତି କ'ଣ ସାଜସଜା ହେଇଛି?
ବହୁତ ଭଲ ହେଇଛି।
ଦେଖୁଛନ୍ତି ଏଭଳି ଗହଳି?
ହଁ, ବହୁତ ଏଥରକ ହଉଛି।
ସାଜସଜା ସବୁ କେମିତି ହେଇଛି?
ଆମେ ଯେତିକି ଦେଖିଲୁଣୁ ବହୁତ ଭଲ ହେଇଛି।
ନିହାତି କହିବେ ସମସ୍ତଙ୍କ ବନ୍ଦୀ ଭାବରେ ରହିଥିଲେ ଏବଂ କଟକଣାର ଭିତରେ ପୂଜା ଅନୁଷ୍ଠିତ ହେଉଥିଲା ଏବଂ ଯେହେତୁ 2 ବର୍ଷ ପରେ କଟକଣା ମୁକ୍ତ ପୂଜା ଅନୁଷ୍ଠିତ ହେଉଛି, ତେଣୁକରି ମାଙ୍କ ଶ୍ରଦ୍ଧାଳୁମାନଙ୍କର ଏବଂ ଏହା ସହିତ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିକି ବେଶ କହିବା।
ଲୋକେ ମଧ୍ୟ ବେଶ ଉତ୍ସାହର ସହିତ ମାଙ୍କର ଦର୍ଶନ କରୁଛନ୍ତି ଶେଷ ଦିନରେ।
ଯେଉଁ ଗଜଲକ୍ଷ୍ମୀ ପୂଜା ରହିଛି 7 ଦିନ ଧରି ଅନୁଷ୍ଠିତ ହେବ ଏବଂ ଆଜି ହେଉଛି ଏହାର ଷଷ୍ଠ ଦିବସ ରହିଛି ଏବଂ ଆସନ୍ତାକାଲି ଯାହା ରହିଛି ମାଙ୍କ ରୀତିନୀତି ଅନୁସାରେ ଆସନ୍ତାକାଲି ରାତିରେ ବିସର୍ଜନ ପୂଜା ଅନୁଷ୍ଠିତ ହେବ ଏବଂ କହିବା ରବିବାର ଏବଂ ମେଲଣ ଅନୁଷ୍ଠିତ ହେଉଥିବା ବେଳେ ସୋମବାର ଭସାଣି ଅନୁଷ୍ଠିତ ହେବ ଏବଂ ଏଥିପାଇଁ ମଧ୍ୟ ମେଲଣ ଏବଂ ଭସାଣି ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 12ଟା ପର୍ଯ୍ୟନ୍ତ ମାଇକ୍ ବଜାଇବା ପାଇଁ ଅନୁମତି ଦିଆଯାଇଛି ଏବଂ ଅଧିକ 2 ପ୍ଲାଟୁନ୍ ଫୋର୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା। କେମିତି ଦେଖୁଛନ୍ତି ମାଙ୍କର ପୂଜା ସରୁଛି, କେମିତି ଭିଡ଼ ରହିଛି, କ'ଣ ସବୁ ପ୍ରସ୍ତୁତି ରହିଛି, ମେଲଣ ମଧ୍ୟ 2 ଦିନ ପରେ ଦିନକ ପରେ?
କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାଟା ଗୋଟେ ବଡ଼ ପର୍ବ, ସମସ୍ତେ ତାକୁ ଧୁମଧାମରେ ମନାନ୍ତି। ତେଣୁ ସମସ୍ତଙ୍କର ଇଚ୍ଛା ଥାଏ।
କେମିତି ପୂଜା ସମୟ ଆସିବ, ସମସ୍ତେ ପ୍ରିପେୟାର ହୁଅନ୍ତି। ସେଥିପାଇଁ କ୍ଲବ ଅନୁଷ୍ଠାନ କର୍ମକର୍ତ୍ତାମାନେ, ଲୋକମାନେ ବହୁତ ଇଚ୍ଛୁକ ଥାନ୍ତି ବୁଲିବା ପାଇଁ। ଏ ବର୍ଷ ଟିକେ ବର୍ଷା ପାଇଁ ଲୋକଙ୍କ ମନ ଦୁଃଖ ଥିଲା। ଏବେ ପାଗ ଭଲ ଅଛି, ସମସ୍ତେ ବୁଲାବୁଲି କରୁଛନ୍ତି ଆଉ ବହୁତ ଉପଭୋଗ କରୁଛନ୍ତି। କରୋନାର କୌଣସି କଟକଣା ନାହିଁ, ତଥାପି ଆମେ ଟିକେ କଟକଣା ସହିତ ନିଜେ ରହିବା, ନିଜକୁ ସବୁଠୁ ଟିକେ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବା ଆଉ ବୁଲାବୁଲି କରିବା ଭିତରେ ମଧ୍ୟ ପରିବେଶର ଆମେ ଧ୍ୟାନ ଦେବା।
ନିହାତି କହିବା, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଯେହେତୁ 2 ବର୍ଷ ପରେ ମା।
ବିଲକୁଲ, ସମସ୍ତେ ଉତ୍ସାହିତ। 2 ବର୍ଷ ପରେ ଏଭଳି ଏକ ସୁଯୋଗ ମିଳିଛି, କେହି ମଧ୍ୟ ହାତଛଡ଼ା କରୁନାହାନ୍ତି। ତା ସହିତ ଆପଣ ଯେମିତି କହୁଥିଲେ, ସମୟ ସରି ସରି ଆସୁଥିବା ବେଳେ ଭକ୍ତ ଶ୍ରଦ୍ଧାଳୁ ଆୟୋଜକଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହ ମଧ୍ୟ ଆହୁରି ପରିଲକ୍ଷିତ ହେଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କୈଳାସ।